ଦେଖୁନ୍, ପଞ୍ଚାୟତ ବ୍ୟବସ୍ଥା ଯେନ୍ଟା ଅଛି, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତ ସମିତି, ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନେଇକି ଯେନ୍ ପଞ୍ଚାୟତ ସିଷ୍ଟମ୍ ତିଆରି କରାଯାଇଛି, ସେ ସିଷ୍ଟମଟାକେ ପୁରାପୁରି ଭାବରେ ବର୍ତ୍ତମାନ ସରକାରର ଯେନ୍ ପ୍ରତିନିଧି ଅଛନ୍, ସାଂସଦ ହେଲେ କି ବିଧାୟକ ହେଲେ, ସେମାନେ ତାକୁ କ୍ଷୁଣ୍ଣ କରୁଛନ୍, ପାୱାରକେ ନିଜେ ହସ୍ତକ୍ଷେପ କରୁଛନ୍। ଯେନ୍ତା ସରପଞ୍ଚଙ୍କର ପାୱାର ହେଲା, ସମିତି ସଭ୍ୟଙ୍କର ପାୱାର ହେଲା, ଚେୟାରମ୍ୟାନଙ୍କର ପାୱାର ହେଲା, ଜିଲ୍ଲା ପରିଷଦର ପାୱାର ହେଲା, ସେ ପାୱାରକେ ସେମାନେ କ୍ଷୁଣ୍ଣ କରବାର ଲାଗି ଚେଷ୍ଟା କରିଛନ୍, ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍। ଏବଂ ସେମାନେ ଆଜି ଯେ କେବଳ ଖାଲି କାଗଜ କଲମର କଥାକେ ନାଇଁ ବୁଝବାର, ସେମାନେ ନିଜ ନିଜର ଗୋଟେ ରାଜତନ୍ତ୍ରକେ ହରେଇକିରି ସେମାନେ ଗଣତନ୍ତ୍ର, ମାନେ ଗଣତନ୍ତ୍ର ହରେଇକି ରାଜତନ୍ତ୍ର କରବାର ଲାଗି ଚେଷ୍ଟା କରିଛନ୍। ସେ ଜିନିଷକେ ପ୍ରତିବାଦ କରିକି ଆଜି ଜିଲ୍ଲାର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ସହିତ ଆମେ ସମସ୍ତେ ଆଜି କଲେକ୍ଟର ଗୋଟେ ମେମୋରାଣ୍ଡମ୍ ଦେବା ଲାଗି ଆଇଛୁ ଯେ ନିଶ୍ଚିତ ଗଣତନ୍ତ୍ର ହିସାବରେ ତାମାନେ ଚଲୁ। ଗଣତନ୍ତ୍ର ଯାହା ବିଧି ବିଧାନ ଅଛି, ସେ ବିଧି ବିଧାନରେ ଆମର କାର୍ଯ୍ୟ ପଞ୍ଚାୟତରାଜ ସବୁ ଚାଲବାର କଥା, ସେ ହିସାବରେ ଚାଲୁ। ଯଦି ଆଗାମୀ ଦିନ ନାଇଁ ଚାଲେ, ନିଶ୍ଚିତ ମାତ୍ରାରେ ତାର ଯେତେବେଳେ ଲ ଆଣ୍ଡ ସିଚୁଏସନ୍ କ୍ରିଏଟ୍ କରାଯିବା କିମ୍ବା କୌଣସି ପ୍ରକାର ଅନୈତିକ ପ୍ରତିଭା ଆସବା, ସେତିକି ହେଲେ ଆପଣ ହିଁ ଦାୟୀ ରହିବେ। ସେଟା ନେଇକିରି ଆମେ ଆଜି ପ୍ରତିବାଦ ଆଇଛୁ ସମସ୍ତ ପିଆର୍ଏ ମେମ୍ବର। ଆଉ ନିଶ୍ଚିତ ମାତ୍ରାରେ ଆମର ବିଶ୍ୱାସ ଭରସା ଅଛି କି ଜିଲ୍ଲାପାଳ ଏଥିରେ ଉପରେ ପଦକ୍ଷେପ ନେବେ ଏବଂ ଆମର ଜିଲ୍ଲାକେ ଆଗ ଅପେକ୍ଷା ଯଦି ଚାଲିଲା, ସେଇ ହିସାବରେ ଚାଲବାର ଲାଗି ସେ ଚେଷ୍ଟା କରିବେ। ଯଦି ନାଇଁ ଚାଲିଲା, ତାହେଲେ ପୁଣି ନିଶ୍ଚିତ ମାତ୍ରାରେ ଆମର ବ୍ଲକ ମାନକେ ତାଲା ପଡ଼ବା, ପଞ୍ଚାୟତ ତାଲା ପଡ଼ବା, ଏଇଟା ପଦକ୍ଷେପ ନେଇଛୁ। ଆଗାମୀ ଦିନ ସେଟା ହିଁ କାର୍ଯ୍ୟକାରୀ।